ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଖରାଦିନେ ମାନେ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ପର୍ଯ୍ୟନ୍ତ ଏ ଫୁଲ ଫୁଟିବ, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଫୁଟିବ। କିନ୍ତୁ ଆପଣ ଯଦି କେୟାର କରି ରଖିବେ, ସେ ଆର ବର୍ଷ ପର୍ଯ୍ୟନ୍ତ ବି ଗଛ ରହିବ। ଏଇଟା ଦେଖନ୍ତୁ, ଆପଣଙ୍କର ଗ୍ୟାଜେନିଆ ଫ୍ଲାୱାର। ଦେଖନ୍ତୁ, ବଢ଼ିଆ ଫ୍ଲାୱାର ହେଇଛି। ଏଇଟା ସନଫ୍ଲାୱାର ଭଳିଆ ଦେଖାଯାଉଛି ଆପଣଙ୍କୁ, ସୂର୍ଯ୍ୟମୁଖୀ ଭଳିଆ, କିନ୍ତୁ ଏଇଟା ସନଫ୍ଲାୱାର ନୁହେଁ, ଏଇଟା ଗ୍ୟାଜେନିଆ। କଲର୍ ଅଲଗା ଅଲଗା ଅଛି। ମୋ ପାଖରେ ଚାରି ପାଞ୍ଚଟା ଗଛ ଅଛି, ଏ ଦେଖନ୍ତୁ। ତ ଏ ଗ୍ୟାଜେନିଆ ଫ୍ଲାୱାରକୁ ଆପଣ କେମିତି ରିପୋର୍ଟିଂ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ପଟିଂ ମିକ୍ସ ଆପଣଙ୍କର ଏଇଟା ଗାର୍ଡ଼େନ୍ ସଏଲ୍ ଅଛି। ଗାର୍ଡ଼େନ୍ ସଏଲ୍ ଆପଣଙ୍କର 40%, 40% garden soil, 40% rice husk ଆଉ 20% ଆପଣଙ୍କର ଭର୍ମି କମ୍ପୋଷ୍ଟ। ୟାକୁ ଆପଣ ମିଶାଇବେ। ଆ ଦେହରେ କିଛି ସାର ଦେବେ, କେମିକାଲ ସାର ହେଉ ବା ଅର୍ଗାନିକ୍ ହେଉ, କିନ୍ତୁ ମୁଁ କେମିକାଲ ଦେଉଛି। ଅର୍ଗାନିକ୍ ଆପଣ ଦେଇ କରିପାରିବେ, ଆପଣଙ୍କୁ ଯେଉଁଟା ପ୍ରିଫର୍ ଲାଗିବ ଆପଣ କରିପାରିବେ। ଏ ଦେଖନ୍ତୁ, ଏଇଟା ଡିଏପି ସୁଫଳା। ଆପଣ ସବୁବେଳେ କହୁଛି ଡିଏପି ସୁଫଳା। ଡିଏପି ସୁଫଳା ଅଳ୍ପ ଅଳ୍ପ ମିଶାଇବେ, ବେଶୀ ମିଶାଇବେନି, ଅଧିକା ମିଶାଇବେନି, ଅଳ୍ପ ଅଳ୍ପ ମିଶାଇ ତାପରେ ପଟିଂ ମିକ୍ସ ତିଆରି କରିବେ। ଏବେ ଆପଣ ମାଟିକୁ ମିଶାଇବେ, ସଏଲ୍କୁ ମିଶାଇବେ, କିନ୍ତୁ ଅଳ୍ପ ମାଟି ନେଇ କରୁଥିବେ। ମାଟି ଯେତେ ଆପଣ ଅଳ୍ପ ଦେବେ, ସେତେ ଆପଣଙ୍କର ଗଛର ସର୍ଭାଇବିଲିଟି ଚାନ୍ସ ଆପଣଙ୍କର ବଢ଼ିବ। ତ ସବୁବେଳେ ମାଟି ଅଳ୍ପ ନେଇ କରିବାକୁ ଚେଷ୍ଟା କରିବେ, ଯେତେ କମ୍ ମାଟି ନେବେ। ଯଦି ଆପଣ ପୁରା ମାଟିରେ ଖାଲି ମାଟି ନେଇ କରିବେ, ତାହେଲେ ଗଛର ସର୍ଭାଇବିଲିଟି କମ୍ ଆସିବ ଆଉ ଗଛ ଆପଣଙ୍କର କମ୍ ଦିନ ବଞ୍ଚିବ। ଦେଖନ୍ତୁ, ଏବେ ଗ୍ୟାଜେନିଆ ଫ୍ଲାୱାରକୁ ଟ୍ରାନ୍ସପ୍ଲାଣ୍ଟେସନ୍ କରାଇବେ, ମାନେ ପଟ୍ରୁ ବା ପଲି ବ୍ୟାଗ୍ରୁ ବାହାରକୁ ବାହାର କରିବେ। ଏ ଦେଖନ୍ତୁ, ଆରାମସେ ବାହାର କରିବେ। ରୁଟ୍ ବଲ୍ ଯେମିତି ଆପଣଙ୍କର କିଛି ହ୍ୟାମ୍ପର ନ ହୁଏ, ସେଇଥିପ୍ରତି ସବୁବେଳେ ଧ୍ୟାନ ଦେଉଥିବେ ଯେ ରୁଟ୍ ବଲ୍ କିଛି ହ୍ୟାମ୍ପର ନ ହୁଏ। ଦେଖନ୍ତୁ, ରୁଟ୍ ଭଲକି ଲକ୍ଷ୍ୟ କରନ୍ତୁ। ଏଇଠି କ'ଣ ଦିଆଯାଇଛି ଦେଖୁଛନ୍ତି ତ? ଏ ଦେଖନ୍ତୁ, ରାଇସ୍ ହସ୍କ ଜାଣିପାରୁଛନ୍ତି? ମାଟି ଆଉ ରାଇସ୍ ହସ୍କ, ମାନେ ସଏଲ୍ ଆଉ ରାଇସ୍ ହସ୍କ। କିନ୍ତୁ ମୁଁ ଆପଣଙ୍କୁ ସଏଲ୍ ବି ଦେଉଛି, ରାଇସ୍ ହସ୍କ ବି ଦେଉଛି ଆଉ ଭର୍ମି କମ୍ପୋଷ୍ଟ ବି ଦେଉଛି। ସେଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହୁଛି ରାଇସ୍ ହସ୍କକୁ ପ୍ରିଫର୍ କରିବେ। ଦେଖନ୍ତୁ, ଭଲକି ଲକ୍ଷ୍ୟ କରନ୍ତୁ, ସବୁଥିରେ ରାଇସ୍ ହସ୍କ। ଏ ଦେଖନ୍ତୁ, ରୁଟ୍ ବଲ୍କୁ ପୁରା ହ୍ୟାମ୍ପର କରିବେନି, କିନ୍ତୁ ଅଳ୍ପ ଏଠୁ ଛଡ଼େଇବାକୁ ପଡ଼ିବ। ନ ଛଡ଼େଇଲେ ଆପଣଙ୍କର ସେ ଗଛଟା ଭଲ ଗ୍ରୋ କରିବନି। ସେଥିପାଇଁ ଟିକେ ଟିକେ ଛଡ଼େଇ ଦେବେ ଆଦେହରୁ। ଏ ତଳୁ ଏଟାକୁ ଟିକେ ଛଡ଼େଇ ଦେବେ। ଏ ଦେଖନ୍ତୁ, ପାଖାପାଖି 50% ଛଡ଼େଇ ଦେବେ, 50% ଛଡ଼େଇ ଦେବେ। 50% ଛଡ଼େଇଲା ପରେ ତାପରେ ପଟ୍ କରିବେ। ଯେମିତି ମୁଁ ଏଇଟା ଛଡ଼େଇଲି, ସେମିତି ଆପଣ ଅଲଗା ସବୁ ଛଡ଼େଇବେ। ଦେଖନ୍ତୁ, ଗୋଟେ ଛଡ଼େଇଦେଲି ମୁଁ। ତାପରେ ଏଇଟାକୁ ସେମିତି ଛଡ଼େଇବେ, ସବୁ ଗଛ ସେମିତି ଛଡ଼େଇବେ। ସବୁ ପୁରା ବର୍ଷ ସାରା ବଞ୍ଚିବ। ଆର ବର୍ଷକୁ ଦେଖିବେ ଏତେ ମୋଟା ହେଇଯାଇଥିବ, ପାଖାପାଖି ଏତେ ମୋଟା ହେଇଯିବ, ଏତିକି ମୋଟା ହେଇଯିବ ଇଏ। ଆଉ ସେଥିରେ ଇଏ ବହୁତ ଫ୍ଲାୱାର ଆସିବ। ତ ଯଦି ଆପଣ ଆର ବର୍ଷକୁ ଗଛ ରଖିବାକୁ ଚାହୁଁଛନ୍ତି, ତାହେଲେ ସବୁ ଯାକ ଏମିତି କରିବେ। କିନ୍ତୁ ମୁଁ ପଲି ବ୍ୟାଗ୍ରେ କରୁଛି, କାହିଁକିନା ପରମାନେଣ୍ଟ ଫ୍ଲାୱାର ଲାଗି ବହୁତ ଅଛି ମୋ କତିରେ। ମୁଁ ଆପଣଙ୍କୁ ଦେଖେଇବି ଆସ୍ତେ ଆସ୍ତେ। ପରମାନେଣ୍ଟ ଫ୍ଲାୱାରର ରିପୋର୍ଟିଂ ଆସିବ। ତ ପରମାନେଣ୍ଟ ଫ୍ଲାୱାର ଗୁଡ଼ାକ ମୁଁ ସବୁ ଯାକ ପଟ୍ରେ ଲଗେଇ ଦେଇଛି, ସେଇଥିପାଇଁ ଆକୁ ପଲି ବ୍ୟାଗ୍ରେ ଲଗାଉଛି। ସେଥିପାଇଁ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ ବହୁତ ଟ୍ୟୁବର୍ ଆସିବ। ତାପରକୁ ଆପଣଙ୍କର ଟ୍ୟୁବର୍ ହଉ, ରାଇଜମ୍ ହଉ କି ଆପଣଙ୍କର ଯେତେ ବଲ୍ବ ଆସିଲା, ତାର ବି ଭିଡ଼ିଓ ଆସିବ, ଆପଣ ଦେଖିବେ। ତ ସେଥିପାଇଁ ଆକୁ ସବୁ ମୁଁ ପଲି ବ୍ୟାଗ୍ରେ ଲଗାଉଛି। ସଏଲ୍ ଆପଣଙ୍କର ମୁଖ୍ୟ ଜିନିଷ, ସବୁବେଳେ ସଏଲ୍କୁ ପ୍ରିଫର୍ କରୁଥିବେ। ଏମିତି ସଏଲ୍ ବନେଇବେ ଯେମିତି ଆପଣଙ୍କର ପାଣି ହିଁ ରହିବନି। ପାଣି ରହିଲା ମାନେ ଗଛ ଖରାପ ହେବ। ତ ପାଣି ନ ରହିଲେ ଆପଣଙ୍କ ଗଛ ଲଙ୍ଗଜିଭିଟି ହେବ, ବହୁତ ଦିନ ଗଛ ବଞ୍ଚିବ। ସେଥିପାଇଁ ସବୁବେଳେ ସଏଲ୍କୁ ଠିକ୍ସେ ଦେଖୁଥିବେ। ସଏଲ୍ ପ୍ରିପାରେସନ୍ଟା ହେଉଛି ମେନ୍ ଜିନିଷ ନର୍ସରୀର, ଏଇଟା ସିକ୍ରେଟ୍। ମୋର ତ ନର୍ସରୀ ନାହିଁ, ହେଲେ ବି ନର୍ସରୀ ଭିଜିଟ୍ କରି କରି ମୁଁ ଜାଣି ସାରିଲିଣି ସବୁ ଜିନିଷ। ଆଉ ଯାହା ଜାଣିଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତେଣୁ ଆପଣ କ'ଣ ଏମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଟିକେ ବଡ଼ ଗ୍ରୋ ବ୍ୟାଗ୍ ନେବେ, ଆଉ ଯଦି ବଡ଼ ଜାଗା ବି ନେଉଛନ୍ତି, ତାହେଲେ ବଡ଼ ଟିକେ ହାଲକା ବଡ଼ ପଟ୍ ନେବେ। ନେଲା ପରେ ଦେଖନ୍ତୁ, ଆଉ ଟିକେ ବାଡ଼େଇ ଦେବେ। ଟିକେ ବାଡ଼େଇ ଦେଲେ ଏୟାର ରହିବନି ଆ ଭିତରେ, ଗଛ ଆପଣଙ୍କୁ ଠିକ୍ସେ ଗ୍ରୋ। ତ ସିଡ଼୍ ପଟ୍ ବି ଆପଣ ପାଇପାରିବେ। ଆଉ ତାପରେ ଆର ବର୍ଷ ପର୍ଯ୍ୟନ୍ତ ଗଛ ରହିବ, ସେ ମଦର ପ୍ଲାଣ୍ଟ ହେବ।
ମଦର ପ୍ଲାଣ୍ଟ ହେଲା ମାନେ ସେ ଡବଲ୍ ଫ୍ଲାୱାର ଆପଣଙ୍କର ଆସିବ। ଏବେ ଯେତିକି ଫ୍ଲାୱାର ଅଛି, ତାଦେହରେ ଡବଲ୍ ଫ୍ଲାୱାର ଆସିବ। ତେଣୁ ଗାର୍ଡେନିଆ ଟିକେ ବଡ଼ ଜାଗାରେ ଲଗେଇବେ। ନାଇଁ, ଯଦି ଆପଣଙ୍କର ପଟ୍ ବି ଅଛି, ପଟ୍ରେ ବି ଲଗେଇ ପାରିବେ। କିନ୍ତୁ ମୋ କତିରେ ପଟ୍ ଅଛି, କିନ୍ତୁ ପରମାନେଣ୍ଟ ଫ୍ଲାୱାର ବହୁତ, ସେଥିପାଇଁ ପଟ୍ରେ ମୁଁ ୟାକୁ ଲଗେଇ ପାରୁନି। ଦେଖନ୍ତୁ, ଏମିତି କରିଦେବେ। ହେଲା ପରେ ଆପଣଙ୍କର ଶେଷ କାମ ପାଣି ଦେବା। ତାପରେ ଆପଣଙ୍କର ଶେଷ କାମ ପାଣି ଦେବା। ଫଙ୍ଗିସାଇଡ଼୍ ପାଣି ଦେବେ, ୱିଦାଉଟ୍ ଫଙ୍ଗିସାଇଡ଼୍ ପାଣି ଦେବେନି। ଏ ଦେଖନ୍ତୁ, ଏଇଟା ଆପଣ ସବୁବେଳେ କହୁଛି, ସାଫ୍ ବାବିଷ୍ଟିନ୍ ମିକ୍ସର 1 ଲିଟରକୁ 1 ଗ୍ରାମ। ଏ ଦେଖନ୍ତୁ, ଗଛ ଉପରେ ଢାଳିଲେ ବି କିଛି ଅସୁବିଧା ନାହିଁ। ଗଛ ଉପରେ ଏମିତି ଧରିକି ସବୁ ପତ୍ର ଉପରେ ଢାଳିଦେବେ। ଢାଳିଲେ ଆପଣଙ୍କର ଗଛ ସେଫ୍ଟି ହେଲା, ଗଛ ଆପଣଙ୍କର ସିକ୍ୟୋର ହେଇଯିବ, ଗଛର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଭଲ ଲକ୍ଷ୍ୟ କରିବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ପାଣି ଦେଇ ସାରିଲା ପରେ ଦେଖେଇବି ଆପଣଙ୍କୁ କ'ଣଟା ଗଛରେ। ଏଇ ସଏଲ୍ ଆପଣ ଯଦି ପ୍ରିଫର୍ କରିବେ, ତାହେଲେ ମେରିଟ୍ କ'ଣ, ଡିମେରିଟ୍ ତ ନାହିଁ ଆପଣଙ୍କର। ମେରିଟ୍ଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଶୁଣନ୍ତୁ। ପାଣି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ପାଣି ଦେଲା ପରେ ପାଣି ରହୁଛି ନା ପାଣି ସବୁ ଯାକ ଡ୍ରେନ୍ ହେଇଯାଉଛି। ଯଦି ୱାଟର୍ ଆପଣ ବ୍ଲକେଜ୍ ହେଲା ବା ପାଣି ରହିଲା, ତାହେଲେ ଆପଣ ଜାଣିଥାନ୍ତୁ ଗାର୍ଡେନିଆ ମରିବ। ତ ଯଦି ୱାଟର୍ ଡ୍ରେନେଜ୍ ଆପଣଙ୍କ ଠିକ୍ ରହିବ, ସବୁ ଯାକ ଗଛ ଆପଣଙ୍କର ବଞ୍ଚିବ। ଆପଣ ଯେଉଁ ଗଛ ଲଗେଇଲେ ସେ ଗଛ ବଞ୍ଚିବ। ଦେଲା ପରେ ଦେଖନ୍ତୁ, ଏ ସଏଲ୍ଟା ଯଦି ସେମିତି ତିଆରି ହେଇଥିବ ଆପଣଙ୍କର, ଦେଖନ୍ତୁ ଭଲ କି ଏ ତଳକୁ ଲକ୍ଷ୍ୟ କରନ୍ତୁ, ପାଣି ବହୁନି ଆପଣଙ୍କର। ଭଲ କି ଲକ୍ଷ୍ୟ କରନ୍ତୁ, ଏ ତଳକୁ ପାଣି ବହୁଥିବ, ତଳୁ ଆପଣଙ୍କର ପାଣି ସବୁ ବୋହି ଆସିବ। ଏକ୍ସେସ୍ ୱାଟର୍ ହେବାକୁ ଦେବନି। ଏକ୍ସେସ୍ ୱାଟର୍ ହେଲେ ହିଁ ଆପଣଙ୍କ ଗଛ ମରିବ। ଦେଖନ୍ତୁ, ପାଣି ସବୁ ତଳୁ ପାଣି ବହୁଛି। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ଗୋଟେ ଏ ନୂଆ ଭିଡ଼ିଓରେ କିଛି ଜିନିଷ ଶିଖିବାକୁ ମିଳିଥିବ ବା ଜାଣିବାକୁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିକାର ପାଇଁ ସମୟ ହେଲାଣି, ରହୁଛି, ନମସ୍କାର,